ନମସ୍କାର, ବୁଲେଟିନକୁ ସ୍ୱାଗତ। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଆଇସିୟୁରେ ଲାଗିଥିଲା ନିଆଁ। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କ୍ଷୟକ୍ଷତି ହୋଇନାହିଁ। କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମସି କମିଶନରଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଗୁରୁତର ଥିବା ରୋଗୀଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ରୋଗୀଙ୍କୁ ଭୁବନେଶ୍ୱର ସମ୍ ଓ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ସୂଚନା ଅନୁଯାୟୀ ହସ୍ପିଟାଲରେ 130ରୁ ଅଧିକ ଜଣ କରୋନା ରୋଗୀ ଥିଲେ। ଆଇସିୟୁରେ 24 ଜଣ ରୋଗୀ ଥିବା ସୂଚନା ରହିଛି। 12ଟିରୁ ଅଧିକ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମୋ ବସ୍ ଦ୍ୱାରା ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି।
ଦମକଳ ଆସିକି ପହଞ୍ଚିଛି ନିଜେ।
କଷ୍ଟ ଥିଲା, ଦେଖିବା ବର୍ତ୍ତମାନ
ପ୍ରାୟତଃ ସମସ୍ତ ଥାନା ଅଧିକାରୀ ନିୟୋଜିତ ହୋଇଥିଲେ।
ସମସ୍ତେ ନିୟୋଜିତ ହେଇଛନ୍ତି, ସବୁ କର୍ମଚାରୀ ଅଛନ୍ତି, ଫାୟାର ବିଭାଗ ଅଛନ୍ତି, ମ୍ୟୁନିସିପାଲ କମିଶନର ଅଛନ୍ତି।
ଗୋଟେ ଚ୍ୟାଲେଞ୍ଜ ଥିଲା ସାର୍ ଏଇଟା।
କୋଭିଡ ଗୋଟେ ପଟେ, ଗୋଟେ ପଟେ
ରେସ୍କ୍ୟୁ ଅପରେସନ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା ସାର୍?
ନିଶ୍ଚିତ ଏଇ ଗୋଟେ ଆହ୍ୱାନ, ଦେଖିବା କ'ଣ ହେଉଛି। ଭାବୁଛି ସବୁ ଭଲରେ ଭଲରେ ଯିବ।
ଦେଖୁଥିବେ ସମସ୍ତେ ଭଲନରେବୁଲ ପୋଜିସନରେ ସମସ୍ତେ ଅଛନ୍ତି, କାରଣ ଆଇସିୟୁ ଭିତରେ ଯେଉଁମାନେ ଥିଲେ ବା ଏଠି ଯେତିକି ସମସ୍ତେ କୋଭିଡ ପେସେଣ୍ଟ ତା ଭିତରେ ବି ଆମର
କେମିତି ନିଆଁ ଲାଗିଛି ଖବର ଜଣାପଡୁଛି?
ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ। ଆମେ ଆଗ ପ୍ରଥମ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଇଏ ହେଉଛି ଯେ ଲୋକମାନଙ୍କୁ ବାହାରକୁ ନେଇ ଆସିଲେ ତାଙ୍କୁ ସୁରକ୍ଷିତ ଭାବରେ ଆମେ ଅନ୍ୟ ହସ୍ପିଟାଲକୁ ମୁଭ୍ କରିବୁ ଏବଂ ତାପରେ ଆମେ ଦେଖିବୁ ଯେ କେମିତି ନିଆଁ ଲାଗିଥିଲା ଏବଂ ତାର ସିଷ୍ଟମ ନିଆଁ ସିଷ୍ଟମ ଥିଲା ନା ନାହିଁ ସେଗୁଡ଼ିକୁ ଆମେ ଦେଖିବୁ।
ନିଆଁ ନାହିଁ, କିନ୍ତୁ ଯେଉଁ ପେସେଣ୍ଟସ୍ ମାନେ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରାଉଛୁ।
କେତେ ପେସେଣ୍ଟ ସିଫ୍ଟ କରାଗଲାଣି?
ବର୍ତ୍ତମାନ ସୁଦ୍ଧା 3ଟା ଆମ୍ବୁଲାନ୍ସ ଗଲାଣି, ଆଉ ଆମ୍ବୁଲାନ୍ସ ସବୁ ଆସିଛି। ସବୁ ଟୋଟାଲ ହିସାବ ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଆମେ ବାହାର କରୁଛୁ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସମସ୍ତେ ବ୍ୟତିବ୍ୟସ୍ତ ଭିତରେ ଅଛନ୍ତି। ନିଶ୍ଚିତ ଭାବରେ କୋଭିଡ ହସ୍ପିଟାଲରେ ସଦ୍ଗୁରୁ ବହୁତ ଭଲ ଟ୍ରିଟମେଣ୍ଟ କରୁଥିଲେ। କ'ଣ ଘଟଣା ହେଇଛି ବୁଝିବାକୁ ପଡ଼ିବ। ଏବେ ତ ଜିଲ୍ଲାପାଳ ସମେତ ଆସିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ଥାଆନ୍ତୁ ଏବଂ ସମସ୍ତ ରୋଗୀମାନେ ମଧ୍ୟ ଯାହା ଖବର ଅଛି ସମସ୍ତେ ସୁସ୍ଥ ଅଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ସବୁ ଭଲ ହିଁ ହେଇଥିବ। ଆଉ ପରବର୍ତ୍ତୀ ପଦକ୍ଷେପ ଯାହା ପ୍ରଶାସନ ନେବ ବା ଲୋକମାନେ ଯାହା ନେବେ।
ଏବେ ସମସ୍ତ ରୋଗୀମାନେ, ସେଥିରେ କୋଭିଡ ପେସେଣ୍ଟ ମଧ୍ୟ ଅଛନ୍ତି, ପାଖାପାଖି 36ରୁ ଉର୍ଦ୍ଧ୍ୱ ପେସେଣ୍ଟ ଥିଲେ। ସେଥିରୁ ଏବେ ଆଇସିୟୁରେ ମଧ୍ୟ କିଛି ପେସେଣ୍ଟ ମାନେ ଥିଲେ, ସେମାନଙ୍କୁ ଏବେ ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟ କରାଯାଉଛି ବିଭିନ୍ନ ହସ୍ପିଟାଲକୁ, ମୋଷ୍ଟଲି ଏସ୍ସିବିକୁ ମଧ୍ୟ ସିଫ୍ଟ କରାଯାଉଛି। ଆଉ ସମସ୍ତେ ଏଠି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନ୍ୟ ପେସେଣ୍ଟମାନେ ମଧ୍ୟ ଅଛନ୍ତି। ଚାଲିଛି, ସମସ୍ତ ବାହିନୀମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ଗୋଟେ ଦୁର୍ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
ଘଟଣା ଆମେ ତ ପ୍ୟାନିକ ହେଇକି ଉପରକୁ ଗଲୁ, ଏକ୍ଜାକ୍ଟ ଟାଇମଟା ଜାଣିପାରୁନୁ ଆଜ୍ଞା। 130 patients, 24 in the ICU, HDU was full and
ଶୁଣନ୍ତୁ, ସମସ୍ତେ ଇଭାକୁଏଟେଡ ହେଇଛନ୍ତି।
Everybody, we evacuated everyone.
କିଛି ନାହିଁ, ଆଉ ସମସ୍ତେ ସେଟଲ ହେଇଗଲେଣି ସମସ୍ତେ।
କେତେ ଥିଲେ ଟୋଟାଲ?
ତାଜା ସୂଚନା ପାଇଁ ଫୋନ୍ ଅଛନ୍ତି ପ୍ରତିନିଧି ଦେବାଶିଷ ଧଳା। ଦେବାଶିଷ, ବର୍ତ୍ତମାନର ସ୍ଥିତି କଣ? ମୋ ବସ୍ ଯୋଗେ ଯେଉଁ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଥିଲା, ସବୁ ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି?
ଦେଖନ୍ତୁ, ସ୍ଥିତି ପ୍ରାୟ ଶେଷ ପର୍ଯ୍ୟାୟରେ, କୋଭିଡ ପେସେଣ୍ଟ ମାନଙ୍କୁ ପ୍ରାୟ ସରିଗଲାଣି କହିପାରିବା। ଅଳ୍ପ କିଛି ଯୋଉମାନେ ଅଛନ୍ତି କହିବା ସଦ୍ଗୁରୁ ହସ୍ପିଟାଲ ଯୋଉମାନେ ଆଉଟଡୋର ପେସେଣ୍ଟ ଥିଲେ ସେଇମାନେ ହିଁ କେବଳ ଅଛନ୍ତି, ଯୋଉମାନେ ଘରୁ ସିଫ୍ଟ ଆଜି ଥିଲା ସେଇମାନେ ହିଁ କେବଳ ରହିଛନ୍ତି। ଅନ୍ୟତ ପ୍ରାୟତଃ ଶେଷ ସରିଗଲାଣି କହିପାରିବା। କିଛି ସମୟ ପୂର୍ବରୁ ଆରଡିସି ମଧ୍ୟ କେନ୍ଦ୍ରାଞ୍ଚଳ ଆରଡିସି ପହଞ୍ଚିଥିଲେ। ଆରଡିସି କହିବା ସ୍ଥିତି ଯାହା ତଦାରଖ କରିଥିଲେ, ପ୍ରାୟ ସମସ୍ତେ ଥିବା ଅବସ୍ଥାରେ ସବୁ ପେସେଣ୍ଟକୁ ଯେଉଁଭଳି ସୁରକ୍ଷା ଦେଇକି କହିପାରିବା ସରକାର ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ସହିତ ଜିଲ୍ଲା ସମସ୍ତ କର୍ମଚାରୀ ଯେଉଁଭଳି ଭାବରେ ପେସେଣ୍ଟ ମାନଙ୍କୁ ସୁରକ୍ଷା ଦେଇକି ପହଞ୍ଚାଇ ପାରିବ କୋଭିଡ ହସ୍ପିଟାଲ କୁହନ୍ତୁ, ଯୋଉ ବସ୍ କଥା କହିବା, ମୋ ବସ୍ ମାଧ୍ୟମରେ ଯୋଉ ଅଛି ଡ୍ରିମ୍ସ କଲେଜ କୋଭିଡ କେୟାର ସେଠିକି ପହଞ୍ଚା ଯାଇଛି। ପେସେଣ୍ଟ ପ୍ରାୟ ସୁରକ୍ଷା ମଧ୍ୟରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସ୍ମିତି।
ଦେବାଶିଷ, ବର୍ତ୍ତମାନ କଟକର କେଉଁ କେଉଁ ହସ୍ପିଟାଲରେ ସମସ୍ତ ରୋଗୀଙ୍କୁ ରଖାଯାଇଛି? ଯେଉଁମାନେ ଗୁରୁତର ରୋଗୀ ଥିଲେ, ଅର୍ଥାତ୍ ଯେଉଁମାନେ ଆଇସିୟୁରେ ଥିଲେ, ପାଖାପାଖି 24 ଜଣ ପେସେଣ୍ଟ ସେମାନେ ଥିଲେ, ସେମାନଙ୍କୁ କେଉଁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି? ଏ ନେଇକି ସେମାନଙ୍କର ସମ୍ପର୍କୀୟଙ୍କୁ କିଛି ସୂଚନା ହସ୍ତଗତ ହେଲାଣି କି?
ଦେଖନ୍ତୁ, ଯୋଉମାନେ ଆଇସିୟୁରେ ଥିଲେ ସେମାନଙ୍କୁ ପ୍ରାୟତଃ ଅଶ୍ୱିନୀ କହିପାରେ, ଅଶ୍ୱିନୀ, କିମ୍ସ ଏବଂ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ କଟକରେ ସେଭଳି ଆଇସିୟୁ ବେଡ୍ ନଥିଲା, ସେଇଥିପାଇଁ କିମ୍ସ ଆଉ ସମକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଆଉ ଅଶ୍ୱିନୀକୁ ସ୍ଥାନାନ୍ତର। ତିନୋଟି ହସ୍ପିଟାଲ ଯୋଉ ବଡ ବଡ ହସ୍ପିଟାଲ ଅଛି ସେମାନଙ୍କ ଆଇସିୟୁକୁ ସିଫ୍ଟ କରାଯାଇଛି, ଯୋଉ 24 ଜଣ ପେସେଣ୍ଟ ଥିଲେ ସଦ୍ଗୁରୁରେ।
ଅନ୍ୟ ରୋଗୀ ଯେଉଁମାନେ ଅଛନ୍ତି ତାଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ଯୋଉ 24 ଜଣ ଆଇସିୟୁରେ ଚିକିତ୍ସିତ ହଉଥିଲେ ସଦ୍ଗୁରୁରେ, ସେମାନଙ୍କୁ ଅଶ୍ୱିନୀ, କିମ୍ସ ଓ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ଘଟଣାସ୍ଥଳ କେମିତି ଦେଖୁଛନ୍ତି? ଘଟଣାସ୍ଥଳର ସ୍ଥିତି କେମିତି ଦେଖୁଛନ୍ତି?
ପ୍ରାୟ ଶେଷ ପର୍ଯ୍ୟାୟରେ କହିପାରିବା, ଯୋଉ 132 ଜଣ ପେସେଣ୍ଟ ଥିଲେ ସେମାନଙ୍କୁ ପ୍ରାୟ ସ୍ଥାନାନ୍ତର କରାଯାଇ ସାରିଲାଣି। କେବଳ ସଦ୍ଗୁରୁର ଯୋଉ ପେସେଣ୍ଟ, ଯୋଉ ଆଉଟର ପେସେଣ୍ଟ ଥିଲେ, ସେମାନଙ୍କ ଡେଲିଭରି ପେସେଣ୍ଟ, ଯୋଉ ଆଉଟର ପେସେଣ୍ଟ ସଦ୍ଗୁରୁ, ସେଇମାନେ ହିଁ କେବଳ ଅଛନ୍ତି। ଓ ଯୋଉମାନେ ଆଜି ଡିସଚାର୍ଜ ହେବାର ଥିଲା ସେଇମାନେ ହିଁ କେବଳ ସଦ୍ଗୁରୁରେ ଅଛନ୍ତି। ଅନ୍ୟତ୍ର ସଦ୍ଗୁରୁର ବାହାରେ ଅଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଘରକୁ ପଠାଯିବ। ଅନ୍ୟତ୍ର ସମସ୍ତ ଯୋଉ କୋଭିଡ ପେସେଣ୍ଟ ଥିଲେ ସେମାନଙ୍କୁ କେୟାର କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ସମସ୍ତ ସ୍ଥାନାନ୍ତର କରାଯାଇସାରିଲାଣି।
ଦେବାଶିଷ, ଘଟଣାସ୍ଥଳରେ ତ ବହୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଉପରେ କେଉଁ କେଉଁମାନେ ନଜର ରଖୁଛନ୍ତି, କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ଋତୁସ୍ମୃତି, ପ୍ରାୟ ସମସ୍ତ ଅଧିକାରୀ ଏବେ ବି ମଧ୍ୟ ଅଛନ୍ତି କହିପାରିବା। କେନ୍ଦ୍ରାଞ୍ଚଳ ଆଇଟିସି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସିଏମସି କମିଶନର କୁହନ୍ତୁ, ସିପି କୁହନ୍ତୁ, ଡିସିପି କୁହନ୍ତୁ, ଥାନା ମାନଙ୍କର ଅଧିକାରୀଙ୍କ ସହିତ ଏସିବି ଜୋନର ଏସିବି, ଫାୟାର ଟିମ୍ ସମସ୍ତେ ଏପର୍ଯ୍ୟନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାୟ ସମସ୍ତ ପେସେଣ୍ଟକୁ ଏଠାରୁ ସିଫ୍ଟ କରାହେଲା ପରେ ହିଁ ସେମାନେ ଯିବେ। ଯାହା ସୂଚନା ମିଳୁଛି।
ସମସ୍ତ ପେସେଣ୍ଟକୁ ତ ସ୍ଥାନାନ୍ତର କରାଯାଇଛି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଚିତ୍ର କଣ ରହୁଛି, ଯେଉଁ ଯେଉଁ ହସ୍ପିଟାଲରେ ସବୁ ପେସେଣ୍ଟକୁ ଭର୍ତ୍ତି କରାଯାଇ ସାରିଲାଣି, ସେମାନଙ୍କୁ ସବୁ ଆବଶ୍ୟକତା ଯୋଉ ବେଡ୍ ଦରକାର ଥିଲା ସବୁ ମିଳି ସାରିଲାଣି, ସେ ବାବଦରେ କିଛି ଷ୍ଟାଟସ ଆପଣଙ୍କୁ ହସ୍ତଗତ ହୋଇଛି?
ନିଶ୍ଚିତ ଭାବରେ ଯୋଉ ଯାହା କହୁଥିଲେ, ଯୋଉ ପେସେଣ୍ଟ ମାନଙ୍କୁ ଯୋଉଭଳି ସିଫ୍ଟ କରାହେଇଛି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କହିପାରେ ସିଡିଏମଓ ତଦାରଖ କରୁଛନ୍ତି, ଯେଉଁଭଳି ଭାବରେ ସେମାନଙ୍କର କିଛି ପ୍ରୋବ୍ଲେମ ନ ହବ କି ସେମାନଙ୍କୁ ଠିକ ଜାଗାରେ ବେଡ୍ ମିଳିବ, ସେ ପାଇଁ ପ୍ରାୟତଃ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ପଠାହେଇଛି। କହିପାରେ ସିଡିଏମ, କହିପାରେ ଜିଲ୍ଲା ପ୍ରଶାସନ, ଆରଡିସି ଏହା ପାଇଁ ତଦାରଖ କରିବାର ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଦେବାଶିଷ ଧଳ ତାଜା ସୂଚନା ଦଉଥିଲେ କି ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ଆଇସିୟୁରେ ଲାଗିଥିଲା ନିଆଁ, ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କ୍ଷୟକ୍ଷତି ଜଣାପଡ଼ିନାହିଁ। ପ୍ରାଥମିକ ତଦନ୍ତରୁ ଆକଳନ କରାଯାଇଛି କି ଯେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ସ୍ଥିତି ଉପରେ ନଜର ରଖୁଛନ୍ତି ବହୁ ବରିଷ୍ଠ ଅଧିକାରୀମାନେ। ବର୍ତ୍ତମାନ ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମୋ ବସ୍ ଦ୍ୱାରା ରୋଗୀଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ସୀମାରେ ଛତିଶଗଡ଼ ଲୋକଙ୍କ ଉତ୍ପାତ। ରାଇଘର ଅଞ୍ଚଳରେ ସୀମା ଲଙ୍ଘନ କରି 40ରୁ 50 ଫୁଟ ଭିତରକୁ ଆସି ଚାଷ ନଷ୍ଟ କରିଛନ୍ତି। ଏପରିକି 40ରୁ 50 ଫୁଟ ଓସାରରେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ସେପଟେ ଫସଲ ନଷ୍ଟ ନେଇ ଲୋକଙ୍କ ଅଭିଯୋଗ ସତ ବୋଲି ପ୍ରଶାସନ କହିଛି।
ନବରଙ୍ଗପୁର ସୀମାରେ ଛତିଶଗଡ଼ ଲୋକଙ୍କ ଦାଦାଗିରି। ରାଇଘର ତହସିଲ କୁରବେଲା ଗାଁରେ ଦାଦାଗିରି। ଛତିଶଗଡ଼ ମିର୍ମିଣ୍ଡା ଗ୍ରାମର ଲୋକେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଓଡ଼ିଶା ସୀମା ଭିତରେ ପ୍ରବେଶ କରି ସୃଷ୍ଟି କରିଛନ୍ତି ବିବାଦ। କୁରବେଲା ଗାଁରେ ଫସଲ ନଷ୍ଟ କରି ସୀମା ନିର୍ଦ୍ଧାରଣ କରି ରାସ୍ତା ତିଆରି କରିଥିବା ଅଭିଯୋଗ ହୋଇଛି। ଏଠାରେ ସୀମା ଜଗୁଛି ପଥର ଖଣ୍ଡ। ଏହି ପଥର ହିଁ ଦୁଇ ରାଜ୍ୟର ସୀମା ନିର୍ଦ୍ଧାରଣ କରୁଛି। ପୁରୁଷାନୁକ୍ରମେ ଲୋକେ ନିଜ ନିଜର ସୀମାରେ ରହି ଚାଷବାସ କରୁଥିଲେ ବି ଆଗରୁ ଏଭଳି ବିବାଦ ହୋଇନଥିଲା। ହେଲେ ଛତିଶଗଡ଼ର ମିର୍ମାଣ୍ଡା ଗାଁ ଲୋକେ କୁରୁବେଲାରେ ଚାଷ ଜମି ନଷ୍ଟ କରିବା ସହ ଜବରଦଖଲ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଫସଲ ନଷ୍ଟ ହେବାରୁ ବହୁତ କ୍ଷତି ସହିଛନ୍ତି ଚାଷୀ।
ଛତିଶଗଡ଼ର ଲୋକ ଆସିକି ଆମ ଚାଷ କରୁଥିଲୁ, ଓଡ଼ିଶା ଲୋକ, ତାକୁ ଯେ ଛତିଶଗଡ଼ ମାନେ ଆସିକି ପୁରା ରାସ୍ତା କରିଦେଇଛନ୍ତି ଯେ ବହୁତ କ୍ଷୟକ୍ଷତି କରିଛନ୍ତି।
ତାଙ୍କରେ ରାସ୍ତା ବନାଇ ଦେଇଛନ୍ତି ଭାଙ୍ଗି କରି। ପରେ ଆମେ ଋଣ ବାଡ଼ି ଆଣିକରି ଲଗେଇଛୁ ସେଠି, ଉଧାର ବାଡ଼ିରେ କିଛି କରି ଆଣିଛୁ, ଲଗେଇଛୁ। ତାପରେ ଆମର ଏଇ ମକା ଭାଙ୍ଗିବାରୁ ଆମର ସୁଝିବା ବି ମୁସ୍କିଲ ହେଇଯାଇଛି ଆମର।
ସେଇ ଜାଗାରୁ ଆମର ଲୋକମାନେ ପାଇଛନ୍ତି, ପଟ୍ଟା ବି ପାଇଛନ୍ତି, ଚାଷ ବି ହେଉଛି। ଶହେ ଶହେ ବର୍ଷ ଧରିକରି ଏ ଜମିଟା ଚାଷ କରିଛନ୍ତି। ଆଜି ପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ବାହାରି ନଥିଲା। ଏବେ କାହାର କଥା ଅନୁସାରେ ଯେ କି ଯେଉଁ ଛତିଶଗଡ଼ର ଜଣେ ମିରମୁଣ୍ଡା ବୋଲିକରି ଗ୍ରାମର ଜିପିର ଗୋଟେ ସରପଞ୍ଚ 300 ଲୋକକୁ ଆଣିକରି ଏ କାର୍ଯ୍ୟକ୍ରମ କରାଇଛି।
ଛତିଶଗଡ଼ ଲୋକଙ୍କ ଦାଦାଗିରି ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ଗାଁ ଲୋକେ। ଏହାପରେ ରାଜସ୍ୱ ବିଭାଗ ଓ ପୋଲିସ ତରଫରୁ ତଦନ୍ତ କରାଯାଇଛି ଏବଂ ପଡ଼ୋଶୀ ରାଜ୍ୟ ଲୋକେ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। କିନ୍ତୁ ସୀମାରେ ଥିବା ପଥର ଚିହ୍ନକୁ କିଛି ନଷ୍ଟ ହୋଇନଥିବା କହିଛନ୍ତି ରାଇଘର ତହସିଲଦାର।
ଯେଉଁ ଟାଇପ୍ର କ୍ଷୟକ୍ଷତି ହେଇଛି ସେ ନେଇକି ଆମେ ତଦନ୍ତ କରୁଛୁ ଆଉ ବହୁତ ଶୀଘ୍ର ଏଇଟା ସମାଧାନ ହେଲା ପରେ ଯେଉଁମାନେ ଏଇ ଟାଇପ୍ର ନଷ୍ଟ କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଷ୍ଟୋନ୍ ପିଲର ପୋଷ୍ଟିଂ ଗୁଡ଼ା ଅଛି ଯେଉଁଠି ବାଉଣ୍ଡ୍ରି ଗୁଡ଼ାକ, ସେଗୁଡ଼ାକ ସେମାନେ ନଷ୍ଟ କରିନାହାନ୍ତି। ସେମାନେ ଖାଲି ଫସଲ ଜମି ଭିତରେ ବସିକି ଫସଲ ଗୁଡ଼ାକ ନଷ୍ଟ କରିଛନ୍ତି, ମକା ଚାଷ କରିଛନ୍ତି, ସେଟା ନଷ୍ଟ କରିଛନ୍ତି। କିନ୍ତୁ ଯେଉଁଟା ଆପଣ ବି ଯେଉଁ ଟାଇପ୍ର କହୁଛନ୍ତି, ତା ଉପରେ ବି ଆମେ ତଦନ୍ତ କରିବୁ।
ଛତିଶଗଡ଼ ସହ ଓଡ଼ିଶାର ଜଳ ବିବାଦ, ନୂଆପଡ଼ାରେ ଅନଧିକାର ପ୍ରବେଶ ପରେ ଏବେ ନବରଙ୍ଗପୁରରେ ବି ଛତିଶଗଡ଼ ଲୋକଙ୍କର ଉତ୍ପାତ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସିକମପଦର ଗାଁରେ କିଡନୀ ରୋଗର ଆତଙ୍କ। ଗତ 6 ମାସ ମଧ୍ୟରେ ଗାଁର 3 ଜଣ ଲୋକଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇସାରିଛି। ଏବେ ବି 15 ଜଣ ଚିକିତ୍ସା ସୁବିଧା ନ ପାଇ ଘରେ ପଡ଼ି ରହିଛନ୍ତି। ପୂର୍ବରୁ ଆକ୍ରାନ୍ତମାନେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ଗାଁରେ ଥିବା ନଳକୂପର ବିଷାକ୍ତ ପାଣି ପିଇବା ଦ୍ୱାରା ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରୁଛନ୍ତି। 2 ବର୍ଷ ହେଲା ଗାଁରେ କିଡନୀ ରୋଗ ଦେଖା ଦେଇଥିଲେ ମଧ୍ୟ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବାରମ୍ବାର ଦାବି ପରେ ଗତବର୍ଷ ପ୍ରଶାସନ ପକ୍ଷରୁ ନଳକୂପ ପାଣିର ନମୁନା ସଂଗ୍ରହ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ସମସ୍ୟା ଉପରେ ଗୁରୁତ୍ୱ ଦେଇନଥିଲା। ଫଳରେ ଦିନକୁ ଦିନ ଏହି ଗାଁରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି।
ସମସ୍ୟା ମୋର କିଡ଼ନୀ ବେମାର ସାର୍, ଆଜିକି 5 ବର୍ଷ ହେଉଛି। ଆଉ ଆଗରୁ ମୁଁ ବ୍ରହ୍ମପୁର ଯାଇକି ମେଡ଼ିସିନ ପତ୍ର ଆଣିକି ସବୁ ଖାଉଥିଲି, ଧାର ବଦଳ କରିକି ଆଣୁଥିଲୁ। ଏଇ ଯେଉଁ ବସ୍ ଯେତେବେଳେ ଟ୍ରେନ୍ ବସ୍ ଚାଲୁନି, ସେଥିଯୋଗୁଁ ଆଉ ଯାଇ ହେଉନି। ଆଉ ଘରେ ଆମର ତ ଏଠି ତ ଆଉ ମେଡ଼ିସିନ କେଉଁଠି ସୁବିଧା ନାହିଁ।
ପଇସା ପତ୍ର ନାହିଁ, କୁଆଡ଼େ ଯାଉନାହିଁ, ଘରେ ଏକା ରହୁଛୁ। ଅସୁବିଧା ଲୋକ, ଗରିବ ଲୋକ, ଆଉ କ'ଣ କରିବୁ? ଔଷଧ ପତ୍ର ତ ମିଳୁନାହିଁ, ଖାଉ ବି ନାହିଁ। ବର୍ଷେ ଖଣ୍ଡେ ହେଲା, ବର୍ଷେ ଖାଇଛି ବ୍ରହ୍ମପୁରଟା, ଆଉ ସେଇଠାରୁ ଏକା ନାହିଁ।
ଦେଖନ୍ତୁ, ସିକମପଦରେ ଯେଉଁଟା ପାଣି ସମସ୍ୟା କହୁଛନ୍ତି, ଆମେ ନଜରରେ ଅଛି। ଆମେ ଆମର ଯାନ୍ତ୍ରିକ ଅଫିସରମାନଙ୍କୁ ଏବଂ ଏସ୍ଡିଓଙ୍କୁ ବି ଆମେ ଖବର ଦେଇଛୁ। ସେମାନେ ଟିମ୍ ହିସାବରେ ଯାଇକି ତାଙ୍କର ଇନକ୍ୱାରି କରିବେ। ଆକ୍ଚୁଆଲି ତାଙ୍କର ପାଣି ସୋର୍ସରୁ ତାଙ୍କର ପ୍ରୋବ୍ଲେମ୍ ହେଉଛି ନା କ'ଣ ପ୍ରୋବ୍ଲେମ୍ ହେଇଛି, ଡିଟେଲ୍ ଇନକ୍ୱାରି କଲା ପରେ ଆମେ ତାର ବ୍ୟବସ୍ଥା ଆମେ କରିବୁ, ଡେଫିନେଟଲି କରିବୁ।
ପିଅନ ଚାକିରି, କିନ୍ତୁ ନିଜକୁ ମତ୍ସ୍ୟ ବିଭାଗର ସେକେଣ୍ଡ ଅଫିସର କହି ଲକ୍ଷାଧିକ ଟଙ୍କାର ଠକେଇ। ଠକ ଜଣକ ଆଉ କେହି ନୁହେଁ, ପୁରୀ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟର ପିଅନ ଦିନେଶ ମିଶ୍ର। ଦିନେଶ ନାଁରେ ବେକାର ଯୁବକମାନଙ୍କ ଠାରୁ ଚାକିରି କରିଦେବା କହି ଲକ୍ଷାଧିକ ଟଙ୍କାର ଠକି ନେଇଥିବା ଅଭିଯୋଗ ହୋଇଛି। କେବଳ ଚାକିରି ନୁହେଁ, ମତ୍ସ୍ୟ ଚାଷ ପାଇଁ ଋଣ ଯୋଗାଇ ଦେବାକୁ କହି 10 ଲକ୍ଷ ଟଙ୍କା ଲାଞ୍ଚ ମଧ୍ୟ ନେଇଛନ୍ତି। ଚାକିରି ଦେବା ପାଇଁ ମତ୍ସ୍ୟ ବିଭାଗର ଷ୍ଟାମ୍ପ ବ୍ୟବହାର କରି ନକଲି ଜଏନିଂ ଲେଟର ପ୍ରସ୍ତୁତ କରୁଥିଲା ଦିନେଶ। ଏହି ଘଟଣାକୁ ନେଇ ଅଭିଯୋଗକାରୀମାନେ ମତ୍ସ୍ୟ ବିଭାଗର ନିର୍ଦ୍ଦେଶକଙ୍କୁ ଅବଗତ କରିଥିଲେ। ଏତଲାକୁ ନେଇ ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ପରେ 19 ତାରିଖ ଦିନ ଦିନେଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ପୁରୀ ମତ୍ସ୍ୟ ବିଭାଗର ଅତିରିକ୍ତ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ କରିଛନ୍ତି। ସରକାରୀ ଚାକିରିରେ ରହି ବିଭାଗ ନାଁରେ ଠକେଇ କରିଥିବାରୁ ଦିନେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଲେଖାଯାଇଥିବା କହିଛନ୍ତି ଅତିରିକ୍ତ ମତ୍ସ୍ୟ ଅଧିକାରୀ।
ଜାଣିଲୁ ଯେ ସେ ଏମିତି ଫ୍ରଡ଼୍ କରୁଛି ବୋଲି ଆମେ ତାଙ୍କ ଅଫିସରେ ବି ଜଣେଇଲୁ ମୌଖିକ ହିସାବରେ। ସେ ତାପରେ ସେମାନେ କେହି ଆଉ ଆମ କଥା ଶୁଣିଲେନି। ବାଧ୍ୟ ହେଇକି କାଲି ଆମେ ଜାଣିଲୁ ଯେତେବେଳେ ସେ ଅଫିସ ଆସିଛି, ଆମେ ତାଙ୍କୁ ଡାକିକି ଆସିକି ଆମେ ଥାନାରେ ଦେଇଛୁ।
ଏମିତି ଲୋନ୍ ଅଛି ଆଉ ଲୋନ୍ କରିବା। ବାସ୍, ସମସ୍ତେ କହିଲେ ହଉ ତାହେଲେ କଥା ହେବା। ସେଠୁ ସେ ଦିନେଶ କୁମାର ମିଶ୍ର, ଯିଏକି ଚାରିନଳା ଲେନ୍ 2ରେ ରହୁଛନ୍ତି, ସେ ଫିସରୀ ଅଫିସର ପିଅନ ହିସାବରେ କାମ କରୁଛନ୍ତି। କିନ୍ତୁ ସେ ଆମକୁ କହିଲେ ଯେ ମୁଁ ହେଉଛି ଫିସରୀ ଅଫିସର ସେକେଣ୍ଡ ଅଫିସର। କିନ୍ତୁ ଆମେ ଆଉ ଜାଣିପାରିଲୁନି ଯେ ଆମେ ଗୋଟେ ଭୁଲ କଲୁ। ଆମେ ଆଉ ତା ଅଫିସରେ କିଛି ଷ୍ଟଡ଼ି କରିପାରିଲୁନି। 9 ଜଣ ଆଜ୍ଞା ଦେଇଥିଲୁ, 10,22,490 ଟଙ୍କା ଟୋଟାଲ୍ ପଇସା।
ଥିଲା, ସେ ବାହାରେ ରହିଥିଲା, କିନ୍ତୁ ଯେହେତୁ ଏଇଟା ଅଫିସ୍ କିଛି ଜାଣିନଥିଲା ତା ବିଷୟରେ କି ଡିପାର୍ଟମେଣ୍ଟର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ତେଣୁ ଆମେ ସେଇ କଥା ଜଣେଇଦେବୁ ଯେ ସେ ଆମେ ଏଇଟା ଉପର ଅଫିସରଙ୍କୁ ଜଣେଇବୁ ଆଉ ଜଣେଇଦେବୁ। ସେ ଏମିତି ବାହାରେ କହିନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟର କୌଣସି ବିଷୟ ଜାଣିନାହିଁ କିମ୍ବା ଏ ଅଫିସ୍ ମଧ୍ୟ କିଛି ଜାଣିନାହିଁ ଏ ବିଷୟରେ।
ବର୍ଷା ନାହିଁ, ଫାଟି ଆଁ କରିଛି ଚାଷ ଜମି। ପାଣିର ଅଭାବରୁ ଏକର ଏକର ଜମିରେ ଶୁଖିଲା ପଡ଼ିଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ପାଲଙ୍ଗ ପଞ୍ଚାୟତର 8ଟି ଗାଁରେ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ ଆଗକୁ ଋଣ କିଭଳି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆକାଶକୁ ଚାହିଁ ବସିଛି ଚାଷୀ, କେତେବେଳେ ବର୍ଷା ହେବ ଆଉ ପାଣି ପାଇବ ଜମି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଏକର ଏକର ଜମିରେ ଧାନ ଗଛ ସବୁ ଜଳିଗଲାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକ ପାଲଙ୍ଗ ପଞ୍ଚାୟତର। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କୂଅରୁ ପାଣି ମଡ଼ାଇ ଫସଲ ବଞ୍ଚେଇବାକୁ ଉଦ୍ୟମ କରିଥିଲେ ଚାଷୀ, କିନ୍ତୁ ତାହା ଯଥେଷ୍ଟ ହୋଇନାହିଁ।
ବର୍ତ୍ତମାନ ଆମ ପଞ୍ଚାୟତରେ 8 ଖଣ୍ଡ ଗାଁ ଅଛି। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ସମସ୍ତେ ଚାଷ ଉପରେ ନିର୍ଭର କଲେ ମଧ୍ୟ କୌଣସି ଜଳସେଚନ ସୁବିଧା ନାହିଁ କି କୌଣସି ଆମ ପଞ୍ଚାୟତରେ MI ବନ୍ଧ ମଧ୍ୟ ନାହିଁ। କୌଣସି ଜାଗାରେ ଧାନ ଫସଲ ସବୁ ପୋଡ଼ି ନଷ୍ଟ ହୋଇଯାଇଛି।
ଆଜ୍ଞା, ଜଳସେଚନ ବନ୍ଧ ତ ଉପରେ ଅଛି, ଏ ତଳ ଆପଣ ଦେଖୁଛନ୍ତି ସବୁ ତ ମରୁଡ଼ି ହେଇଗଲାଣି। ଆଉ ତେଣୁ ଗଭର୍ଣ୍ଣମେଣ୍ଟ ଯାହା ଯାହା ଆମକୁ ଯେତିକି ସହାୟ କରିବେ ସେତିକି ଆମେ ଅନୁରୋଧ କରୁଛୁ।
ପାଲଙ୍ଗ ପଞ୍ଚାୟତର 8 ଖଣ୍ଡ ଗାଁକୁ ଏଯାଏଁ ଜଳସେଚନର ସୁବିଧା ନାହିଁ। ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭର କରନ୍ତି ଏଠାକାର ଚାଷୀ। ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ଫସଲ ଉଜୁଡ଼ିବାକୁ ବସିଛି। ସୋସାଇଟିରୁ ଋଣ ଆଣି ଧାନ ଫସଲ କରିଥିବା ଚାଷୀ ଆଗକୁ ଋଣ କିଭଳି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛି।
କିଛି ତ ବର୍ଷା ନାହିଁ, ସବୁ ପୋଡ଼ିଗଲା। ଆମେ ବର୍ତ୍ତମାନ ଚଳିବୁ କେମିତି? ସେ ପରିସ୍ଥିତି ସରକାର ଯଦି ଚାହିଁକିରି କ'ଣ କରିବେ ବନ୍ଦୋବସ୍ତ, ଏ ଋଣ ବାଡ଼ିରୁ ମୁକ୍ତ କେମିତି ହବୁ? ଏ ସୋସାଇଟିରୁ ଋଣ ଆଣିଛୁ, ଏ ଯାକ ଯଦି ଛାଡ଼ ନ ହବ ଆଉ ଲୋକେ ନିଶ୍ଚିତ ଭାବେ ଆତ୍ମହତ୍ୟା କରିବେ।
ପଞ୍ଚାୟତରେ ଆଜ୍ଞା ଜଳସେଚନ ସୁବିଧା ନାହିଁ, କେନାଲର ସୁବିଧା ନାହିଁ, ଲିଫ୍ଟ ଇରିଗେସନ ପଏଣ୍ଟ ସୁବିଧା ନାହିଁ। ଆଜି ଚାଷୀମାନେ ସବୁ ଚାଷ କରି ଋଣ ବାଡ଼ି କରିକିରି ସମବାୟ ସମିତିରୁ ଋଣ ଆଣିକିରି ସବୁ ଲୋନ୍ କରିକିରି ସବୁ ବିଲ ବାଡ଼ି ରୁଆ କରିଛନ୍ତି। ହେଲେ ବି ମଧ୍ୟ କିଛି ସୁବିଧା ନାହିଁ, ସବୁ ପୋଡ଼ି ମରୁଡ଼ି ହୋଇଗଲାଣି।
ଜଳସେଚନ ସୁବିଧା ନଥିବାରୁ ଦୀର୍ଘ ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ଚାଷୀ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଏନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମ ପଲାଙ୍ଗରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଯାଜପୁର ପଣସୁଧା ଗାଁର କଂସା ପିତ୍ତଳ କାରିଗର। କରୋନା ବ୍ୟାପିବା ଦିନଠାରୁ 6 ମାସ ହେବ ବେପାର ନାହିଁ। ହାତ ବାନ୍ଧି ବସିଛନ୍ତି ଅଧିକାଂଶ କାରିଗର। ସେମାନଙ୍କ ପକ୍ଷେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଦେଖନ୍ତୁ ଏହି ରିପୋର୍ଟ।
କଂସା ପିତ୍ତଳର କାରିଗରୀ ପାଇଁ ବେଶ ନାଁ କରିଛି ଯାଜପୁର ବଡ଼ଚଣା ବ୍ଲକ ପଣସୁଧା ଗାଁ। କଂସା ବାସନ ତିଆରିରେ ସିଦ୍ଧହସ୍ତ ଏହି ଗାଁର କାରିଗରମାନେ। ଗାଁର ଶତାଧିକ ପରିବାର କଂସା ପିତ୍ତଳ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଗାଁ ଭିତରେ ପାଦ ପକାଇଲେ ଅନବରତ ଶୁଣାଯାଏ ଠନ୍ ଠନ୍ ଶବ୍ଦ। କିନ୍ତୁ କରୋନା ପାଇଁ ସବୁ ଠପ୍, କମିଛି ବେପାର। କେବଳ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏମାନେ କଂସା ବାସନ ତିଆରି କରୁଛନ୍ତି, ହେଲେ ଆସୁନାହାନ୍ତି ଗ୍ରାହକ।
ଏଇ ଯେଉଁ ଲକଡାଉନ୍ ହେଲା କରୋନା ପାଇଁ ଏ କଂସାରୀ ପରିବାର ବହୁତ ଆଜ୍ଞା କ୍ଷତି ସହିଛନ୍ତି। ଦୀର୍ଘ 4 ମାସ କାଳ ବସି ରହିଲେ। ଏଥିରେ ବି ଆମର ବସ୍ ଏବେ ଚାଲୁନି, ଆମର କଞ୍ଚାମାଲ କିଛି ଆସିପାରୁନି କି କୌଣସି ଗାଁ ଗଣ୍ଡା ଗଲା ଗାଁରେ ପୁରେଇ ଦେଉନାହାନ୍ତି ଆଜ୍ଞା କରୋନା ପାଇଁ। ତେଣୁ କଂସାରୀ ପରିବାର କହିବାକୁ ଗଲେ ଏକଦମ ହତାଶ ଆଜ୍ଞା।
ବହୁତ ମାନେ ଅବ୍ୟବସ୍ଥାରେ ଆମେ ରହିଛୁ। ଆମ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ ଆମେ ଶିଳ୍ପ ପରିବାର ପାଇଁ ଆମେ ଉନ୍ନତି ମୂଳକ କାର୍ଯ୍ୟ କିଛି ଆମେ କରିପାରନ୍ତୁ।
ଯାଜପୁର ପଣସୁଧାର ଗାଁର କଂସା ବାସନର ବେଶ ଚାହିଦା ରହିଥିଲା। ପ୍ରତିଦିନ ଏଠାରୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯୋଗାଣ ହେଉଥିଲା ପିତ୍ତଳ ବାସନ ଓ ସାଜ ସରଞ୍ଜାମ। ମାତ୍ର କରୋନା ବ୍ୟାପିବା ଦିନଠୁ ପ୍ରାୟ 6 ମାସ ହେବ ବେପାର ନାହିଁ କହିଲେ ଚଳେ, ଯାହାକୁ ନେଇ ଚିନ୍ତାରେ କାରିଗର। ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ଏଇନା ବହୁତ ଅସୁବିଧାରେ ଚଳୁଛୁ। ଏଇଖିଣା ସବୁ ମାନେ ପିଲାପିଲି ସବୁ ଖାଇବା ପାଇଁ ଅସୁବିଧା ସେତେବେଳେ ହେଉଥିଲା। କଡ଼ା ବଡ଼ା କରି ସେମିତି ପିଲାଙ୍କୁ ଆଣି ବଞ୍ଚେଇଲୁ। ପିଲାମାନେ କେମିତି ନା ପାଠ ପଢ଼ିବେ, ବହୁତ ଅସୁବିଧାରେ ଅଛନ୍ତି।
ହଁ, କଞ୍ଚାମାଲ ଆଣିପାରୁନୁ କି ବାହାରକୁ ଯାଇପାରୁନୁ, ଗାଡ଼ି ମଟର ଚାଲୁନି। ପରିବାର ସେଭଳିଆ ଅଭାବ ଅସୁବିଧାରେ ଚଳୁଛୁ। ଆମେ ତ ଏଇ କାମ କଲେ ଚଳୁଛୁ ନା।
ବେପାର ବନ୍ଦ ଅଛି, ଯାହାଫଳରେ 100 200 ପରିବାର ସେମାନେ ଖାଇବା ବଞ୍ଚିବା ତାଙ୍କ ପାଇଁ ମଧ୍ୟ ବିପନ୍ନାପନ୍ନ ହେଇଛି। ତେବେ ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ସୁବିଧା କିଛି ପାଆନ୍ତେ, ସେମାନେ ଉପକୃତ ହୁଅନ୍ତେ।
କରୋନା ସମୟରେ ପ୍ରଭାବିତ କଂସା ବାସନ କାରିଗରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ପଣସୁଧା ଗାଁର ବାସନ କାରିଗରଙ୍କ କଳାର ଚମକ ପୁଣି ଫେରିବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି 4242 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2503 ଓ ସ୍ଥାନୀୟ ଅଞ୍ଚଳରୁ 1739 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି।
କ୍ରମାଗତ ଭାବେ ଟପ୍ରେ ରହିଛି ଖୋର୍ଦ୍ଧା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 652 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 595, ଝାରସୁଗୁଡ଼ାରୁ 205 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ 130, ବାଲେଶ୍ୱର 155, ବରଗଡ଼ ଓ ଭଦ୍ରକରୁ 114 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର 68, ବୌଦ୍ଧ 45, ଦେବଗଡ଼ 10, ଢେଙ୍କାନାଳ 71, ଗଜପତି 27, ଗଞ୍ଜାମ 57, ଜଗତସିଂହପୁର 176, ଯାଜପୁରରୁ 131 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ରାୟଗଡ଼ାରୁ 134, ସମ୍ବଲପୁରରୁ 113, ସୁବର୍ଣ୍ଣପୁରରୁ 19 ଓ ସୁନ୍ଦରଗଡ଼ରୁ 133 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 1,45,675 ଜଣ ସୁସ୍ଥ ହୋଇଥିବା ବେଳେ 37,684 ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି 9 ଜଣଙ୍କର ଜୀବନ ନେଇଛି ଭାଇରସ। କେନ୍ଦୁଝରରୁ ସର୍ବାଧିକ 2 ଜଣଙ୍କ ଜୀବନ ଯାଇଥିବା ବେଳେ ଜଗତସିଂହପୁର, ବାଲେଶ୍ୱର, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା 710କୁ ବୃଦ୍ଧି ପାଇଛି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା। ମହିଳା କମିଶନରେ ହାଜର ହେବା ପରେ ଓଟିଭି ଏମ୍ଡି ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ପ୍ରେସ୍ ରିଲିଜ୍ ଜରିଆରେ ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମାମଲାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବା ଆବଶ୍ୟକ। ଅଭିଯୋଗ ସତ୍ୟ ହୋଇଥିଲେ ସେହି ବ୍ୟକ୍ତିମାନଙ୍କୁ ଦଣ୍ଡ ଦିଆଯାଉ। ପୋଲିସ ନିକଟରେ ସମସ୍ତ ତଥ୍ୟ ରଖାଯାଇଛି ଏବଂ ଘଟଣାର ସଠିକ୍ ଓ ନିରପେକ୍ଷ ତଦନ୍ତ ପାଇଁ ସେ ନିବେଦନ କରିଛନ୍ତି। ସେପଟେ ପୀଡ଼ିତାଙ୍କ ପରିବାର ସହ ଆଜି ଆଲୋଚନା କରିଛନ୍ତି କମିଶନ ଅଧ୍ୟକ୍ଷା। 21 ତାରିଖରେ ହାଜର ପାଇଁ ଜାଗିଙ୍କୁ ନୋଟିସ୍ ହୋଇଥିଲା। ଏହା ପୂର୍ବରୁ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିଥିଲେ ଓଟିଭି ଏଚ୍ଆର୍ ମୁଖ୍ୟ, ଓଟିଭି ଆଉଟପୁଟ୍ ଏବଂ ଇନପୁଟ୍ ମୁଖ୍ୟ। ଓଟିଭି ଏମ୍ଡି ହାଜର ପରେ ମହିଳା କମିଶନଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଓଟିଭି ଏମ୍ଡି ହାଜର ହେଲେ ସତ, କିନ୍ତୁ ଶୁଣାଣି ପାଇଁ ରହିଲେ ନାହିଁ। କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ଲିଖିତ ଜବାବ ଦାଖଲ କରି ଚାଲିଯାଇଥିଲେ। ତେଣୁ ଉଭୟ ପକ୍ଷର ଉପସ୍ଥିତିରେ ଶୁଣାଣି ହୋଇପାରିଲା ନାହିଁ। ଆସନ୍ତା ସପ୍ତାହରେ ଡିସିପିଙ୍କ ଜରିଆରେ ପୁଣି ଥରେ ତାଙ୍କୁ ସମନ କରାଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି।
କମିଶନକୁ ଆସିଛନ୍ତି, ହାଜିରା ଦେଇଛନ୍ତି, କିନ୍ତୁ ଶୁଣାଣି ସମୟରେ ସେ ଉପସ୍ଥିତ ରହିନାହାନ୍ତି। ଆମେ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନରେ ଲେଖିଦେଇଛନ୍ତି ଯେ ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେ ନାହିଁ। ତାଙ୍କର ସବମିଶନ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। ତେଣୁ ଯେହେତୁ ଶୁଣାଣି ପ୍ରପରଲି ହେଇପାରିଲା ନାହିଁ, ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ବା ତାଙ୍କଠାରୁ ଆମେ ଯାହା ଆଶା କରୁଥିଲୁ, ଜାଗି ମଙ୍ଗତ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେ ନାହିଁ, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ।
ଢେଙ୍କାନାଳ ହସ୍ପିଟାଲ ଘେରିଲା ଟାଉନ ବିଜେପି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ଧାରଣା ଦେଇଛି ଟାଉନ ବିଜେପି। ଚିକିତ୍ସା ନ ମିଳିବାରୁ ଗତ 15 ତାରିଖରେ ଜଣେ କରୋନା ପଜିଟିଭଙ୍କର ଡାକ୍ତରଖାନା ପରିସରରେ ମୃତ୍ୟୁ ହୋଇଥିଲା। ଏନେଇ ଭିଡିଓ ଭାଇରାଲ ହୋଇଥିଲା। ସେହିପରି 19 ତାରିଖ ସନ୍ଧ୍ୟାରେ ନିହଲ ପ୍ରସାଦ ଥାନା ଇଚ୍ଛାପୁର ଗାଁର ଜଣେ ମହିଳା ରୋଗୀଙ୍କୁ ଷ୍ଟ୍ରେଚରରେ ଶୁଆଇ ସମ୍ପର୍କୀୟ ଝଡ଼ାଫୁଙ୍କା ପାଇଁ ସହର ମଧ୍ୟରେ ବୁଲିଥିଲେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ତହସିଲଦାରଙ୍କ ଉପସ୍ଥିତିରେ ଢେଙ୍କାନାଳ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସରକାର ଦେଇଛନ୍ତି ତୁମକୁ ପିପି କିଟ୍ସ, ପିପି କିଟ୍ସ ପିନ୍ଧିକିରି 3-4 ଜଣ ଆସିଲେନି, ତାଙ୍କୁ ଆଟେଣ୍ଡ କଲନି, ତାଙ୍କୁ ତୁରନ୍ତ ନେଇକିରି ଟେଷ୍ଟ କଲନି। ଯେଉଁ ଲୋକଟା ଅର୍ଜେଣ୍ଟ ପେସେଣ୍ଟ, ତାକୁ ଆଟେଣ୍ଡ ନ କଲେ ମରିଯିବ, ତାକୁ ଆମେ ଆଟେଣ୍ଡ କରିବାନି କୋଭିଡ ଭୟରେ? ଏଇଟା କ'ଣ ମାନବିକତା? ଏଇଟା କ'ଣ ଆମେ ଏଇଟା ଆଶା କରୁଛୁ ଆଙ୍କଠାରୁ, ପ୍ରଶାସନ ଠାରୁ, କଲେକ୍ଟରଙ୍କ ଠାରୁ ଏ ଆଶା କରୁଛୁ, ସିଡିଏମ୍ଠୁ ଏ ଆଶା କରୁଛୁ? ତେଣୁ ଆମେ ନିବେଦନ କରିବୁ ଏଭଳି କଥା ଯେମିତି ପୁନରାବୃତ୍ତି ନ ହେବ। ଯଦି ହେଲା ତାହେଲେ ଭୟଙ୍କର ଆନ୍ଦୋଳନ ହେବ।
ସେଭଳି ପରିସ୍ଥିତି ଆଉ ତିଆରି କରିବା ପାଇଁ ଦିଅ ନାହିଁ। ଦାବି ରହିଛି ତୁରନ୍ତ ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଯେଉଁ ସିକ୍ୟୁରିଟି ସିଷ୍ଟମକୁ ପୁରା ବନ୍ଦ କରିକି ନୂଆ ସିକ୍ୟୁରିଟି ସିଷ୍ଟମ ଦିଆଯାଉ ଏବଂ ଯେଉଁମାନେ ଏଠି ଚାକିରି କରୁଛନ୍ତି ଯଦି ଡ୍ୟୁଟି ନ କରୁଛନ୍ତି ଚାକିରି ଛାଡ଼ନ୍ତୁ। ଆଉ ସବୁଠୁ ବଡ଼ ଦାବି ହେଲା ରାଉଣ୍ଡ ଓ କ୍ଲକ୍ ପେସେଣ୍ଟମାନଙ୍କୁ ସ୍ୱାଗତ କରାଯାଇ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।